ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଝିଅ ରୁବି। ତ ଆଜି ମୁଁ ଡ୍ୟୁଟି ଯାଇଥିଲି, ତ ଯେହେତୁ ମୁଁ ପଳେଇ ଆସିଛି ରୁମ୍କୁ, ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରେ ବୋଲି। ତ ଖରା ହେଉଛି ଏବେ, ମୁଣ୍ଡଟା ଟିକେ ଘୁରଉଥିଲା, ତ ସେଥିପାଇଁ ମୁଁ ଆଜି ଡ୍ୟୁଟି ପଳେଇ ଆସି ପୁରା ରେଡ଼ି ହେଇକି ଯାଇଥିଲି। ଆଉ ବହୁତ ବଡି ବି ୱିକ୍ ହେଇଗଲାଣି ୱାନ୍ ଇୟର୍ କାମ କରି କରି। ବର୍ଷ ଭରିଆ କେତେ କରିବି, ଟିକେ ରେଷ୍ଟ ବି ଦରକାର। ମୋ ସବୁ ଆଖି ପାଖ ସବୁ କଳା ବି ପଡ଼ିଗଲାଣି। ତ ଭାବିନି ଗୋଟେ ଦିନ ରେଷ୍ଟ ନେବି ବୋଲି, ହେଲେ ମୁଁ କହିଲି ନା, ଡ୍ୟୁଟି ପଳେଇନି। ହେଲେ ଯାଇଥିଲି ଯେ ମୁଣ୍ଡ ଟିକେ ଘୁରେଇଲା ଆଉ ପଡ଼ିଗଲି, ସେଥିପାଇଁ ପଳେଇ ଆସିଛି ରୁମ୍କୁ। ଦେଖୁଥିବେ ବାହାରେ କେତେ ଜୋରସେ ଧୂପ ହେଇଛି, ଖରା କେତେ ଜୋରସେ ହେଉଛି। ତ ପଳେଇ ଆସିଛି ଯେହେତୁ, ଭାବିଲି ଟିକେ ବ୍ଲଗ୍ଟା କରିଦେବା। ରୁମ୍କୁ ପଳେଇ ଆସିବେ, ଆସିପାରିଲିନି। ଆହୁରି ଭାଇକି ଫୋନ୍ କରିଥିଲି, ଭାଇ ଗୋଟେ ଆସିଲେ ନେଇକି, ତ ଆଣିକି ରୁମ୍ର ଛାଡ଼ିକି ବରା ତରକାରୀ ଦେଇକି ଗଲେ। ମୁଇଁ ଜଷ୍ଟ ଖାଇକି, ମେଡ଼ିସିନ ବି ଦେଇଛନ୍ତି, ଏଠି ମେଡ଼ିସିନ ଅଛି, ମେଡ଼ିସିନ ଖାଇବି। ଖାଇସାରିକି ଟିକେ ରେଷ୍ଟ କରିବା। ମୁଣ୍ଡଟା ବି ବହୁତ ଜୋରସେ ଘୁରଉଛି। କ'ଣ କରିବା, ବର୍ଷ ଭରି କାମ କରିକି ଏତେ ୱିକ୍ ଲାଗୁଛି ବଡି, କହିବି ହେଉନି। ମାନେ ମୁଁ ଆଜି ମୁଁ ଯେତେ କଷ୍ଟ ହେଉଛି ନିଜର। ଗାଇସ୍, କିଛି ମନର ଅକୁହା କଥା ତ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। କ'ଣ ହେଉଛି ନା, ଫାଷ୍ଟ ଫାଷ୍ଟ କହିବା, ଆମେମାନେ ବର୍ଷ ଭରି କାମ କରୁଛନ୍ତି, ଘରକୁ ଭଲସେ ଟିକେ ଯାଇପାରୁନାହାନ୍ତି, ସେଇଟା ହେଉଛି ବଡ଼ କଷ୍ଟ ମନ ଭିତରେ। ସେକେଣ୍ଡର, ଦେହ ପା ଯେତେ ବି ଖରାପ ଥାଉ, ଆମକୁ ଡ୍ୟୁଟି ଯିବାକୁ ପଡ଼ୁଛି, କାହିଁକିନା ରୁମ୍ରେ ରହିଲେ ଗୋଟେ ଦିନ ଛୁଟି ଗଲେ ଛୁଟିର ପଇସା କେମିତି ଆସିବ, ସେଇଟା ଟେନସନ୍ ରୁହେ। ଫାଷ୍ଟ ଫାଷ୍ଟ ଆମକୁ ଡ୍ୟୁଟି କରିବାର ଅଛି। ତ ମୁଁ ତ କଣ୍ଟିନ୍ୟୁ ଡ୍ୟୁଟି କରେ, ମୁଁ ଛୁଟି ବି କରେନି, ବାସ୍ ପର୍ସନାଲ୍ ପ୍ରୋବ୍ଲେମ୍ ହେଲେ କିଛି ଛୁଟି କରେ। ଦ୍ୱିତୀୟରେ କମ୍ପାନୀ ଛୁଟି ଦେଲେ କରେ। ଫିର୍ ଯଦି କିଛି ବେଶୀ ଜ୍ୱର ହଉ କି କ'ଣ ଥଣ୍ଡା ହେଲେ ମୁଁ କେବେ ବି ଛୁଟି କରିନି। ମୁଁ ଏଇଟା ମାନେ ନାକରୁ ପାଣି ଗଡ଼ୁଥିବ, ୱେଷ୍ଟର ପୋଛୁଥିବି, କାମ କରୁଥିବି, ସେଇଟା ଥଣ୍ଡା ନାହିଁ। ଜ୍ୱର ହେଲେ ଟିକେ ଅଧିକ ଇଏ କରେ। ଆଉ ମୋର ବେଶୀ କରି ଜ୍ୱର ହେଲେ ଗ୍ୟାଷ୍ଟ୍ରିକ୍ ବେଶୀ ହୁଏ, ମୋର ଗ୍ୟାସ୍ ହେଲେ ମୁଣ୍ଡକୁ ଉଠିଯାଏ। ଆଉ ଆଜି ସେମ୍ ହେଇଛି ମୋ ସହ। ତ ସକାଳେ ମୁଁ ଖାଇନଥିଲି, ପଳେଇଥିଲି ଡ୍ୟୁଟି ଯେହେତୁ। ତ କ'ଣ ପାଇଁ, କାହିଁକି ନା ଲେଟ୍ ହେଲା ଉଠିବାଟା। ଉଠିଥିଲି ଜଲ୍ଦି, କିନ୍ତୁ ବାହାରତେ ବାହାରତେ ଲେଟ୍ ହେଇଗଲା। ତ ପ୍ୟାକିଂ କରିକି ମୁଁ ଖାଇଲି। ମୁଁ କହିଲି, ମୋ ସହିତ ଏମିତି କାହିଁ ହେଉଛି ମୁଁ ଜାଣିପାରୁନି। ଅନ୍ୟମାନେ ଯେଉଁମାନେ ସକାଳେ ନ ଖାଉଛନ୍ତି, ମୋ ରୁମମେଟ୍ ବି ଖାଇନାହିଁ, ସିଏ ପଳେଇଲା, ସେ ବି ବିସ୍କିଟ୍ ଆଉ ଏମିତି କ'ଣ ଖାଇବା ପାଇଁ ରୁମ୍ କମ୍ପାନୀକି ନେଇଥିଲା, ତ ତାହାର କିଛି ହୁଏନି। କିନ୍ତୁ ମୁଁ ଯେଉଁଦିନ ନ ଖାଇକି ଯାଉଛି, ତ ସେଦିନ ମୋର କ'ଣ ହେଉଛି ନା, ମୋର ପୁରା ଗ୍ୟାସ୍ ହେଇଯାଉଛି ସଡନଲି, ଆଉ ବଡି ପୁରା ଭାଇବ୍ରେସନ୍ ହେଉଛି, ମୁଁ ମେସିନ୍ ଚଲେଇ ପାରୁନି, ବହୁତ ସେ ମୁଣ୍ଡ ପେନ୍ ହେଉଛି, ଏମିତି ଲାଗେ ମୋତେ, ବହୁତ ୱିକ୍ ବି ଲାଗୁଛି ମୋତେ। ଏଇ କିଛି ଦିନ ହେଇଗଲା ବଡି ପୁରା ୱିକ୍ ଲାଗୁଛି। ଦେଖି ମୋ ଆଖି ପତା ବି ସବୁ କଳା ପଡ଼ି ଆସିଲାଣି। ତ ମୋତେ ବହୁତ ଅସୁସ୍ଥ ଲାଗୁଛି ମୋ ଦେହ। ମୋତେ ଇଚ୍ଛା ବି ନାହିଁ ଡ୍ୟୁଟି ଯିବାକୁ। କ'ଣ ଘରର ପରିସ୍ଥିତି, ନିଜର ସିଚୁଏସନ୍କୁ ଦେଖିତେ ପଡ଼ୁଛି, ତ ଡ୍ୟୁଟି କରିବାକୁ ପଡ଼ୁଛି। ଆଉ ମୁଁ ଗଲା ପରେ ବାଟରେ ଆମକୁ ଏଇଠୁ ଲାଗୁଛି 20 ମିନିଟ୍ ମୋ କମ୍ପାନୀକି ଯିବା ପାଇଁ, 20-25 ମିନିଟ୍ ଲାଗୁଛି। ତ ମୁଁ ନ ଖାଇକି ଚାଲିକି ଯେହେତୁ ଯାଇଥିଲି, ତ ସେଠି ଯାଇ ପହଞ୍ଚିଲା ପରେ ମୁଁ ଭାବୁଥିଲି ସକାଳେ ମୁଁ ଆଜି ଡ୍ୟୁଟି ଯିବିନି ବୋଲି, ମୋତେ ଭଲ ଲାଗୁନି। ତାପରେ ଖାଇଲିନି, ଏକରେ ପଳେଇଲି। ସେଠି ଚାଲିକି ଗଲି, ପୁଣି 25 ମିନିଟ୍ ଲାଗିଲା। ତ ପହଞ୍ଚିଲା ପରେ ବିଶ୍ୱାସ କରିବେନି, ମୁଁ ମେସିନ୍ରେ ପହଞ୍ଚିଲି, ପହଞ୍ଚିକି ମେସିନ୍ ଧରିଛି କାମ କରିବା ପାଇଁ, ତାପରେ ମୋ ଦେହ ଥରିଲା। ମୋ ଦେହ ଥରିକି ମୁଣ୍ଡ ଘୁରେଇଲା। ଘୁରେଇଲା ପରେ ମୁଁ କ'ଣ କଲି, ତ ମୁଁ କହିଲି, ମୁଁ ମେସିନ୍ ଚଲାଉଛି ନା, ମେସିନ୍ ସାଉଣ୍ଡ ଜୋର ହେଲା, ମୁଁ ୱାସରୁମ୍ ଟିକେ ଯିବି। ତ ମୁଁ ୱାସରୁମ୍ ଯାଇଥିଲି। ଏତେ ଲାଜର କଥା କ'ଣ କହିବି, ମୁଁ ୱାସରୁମ୍ ଯାଇଥିଲି, କିନ୍ତୁ ୱାସରୁମ୍ରେ ମାନେ ଏତେ ଜୋରସେ କଚଡ଼ା ଖାଇଛି, ମାନେ ମୋ ଜୀବନରେ ମୁଁ କେବେ ଏତେ ଜୋରସେ ପଡ଼ିନଥିଲି। ପଡ଼ିଲା ପରେ ତାପରେ ବେଶୀ ବଡି ୱିକ୍ ହେଇଗଲା, ଆହୁରି ପୁରା ଦେହ କ'ଣ ହେଇଗଲା। ତାପରେ ଭାବିଲି ନା, ମୁଁ ଆଉ କାମ କରିବିନି, ମୁଁ ପଳେଇବି ରୁମ୍କୁ, ମୁଣ୍ଡ ଝାଙ୍କୁଛି, ସେଇ ଯୋଗୁଁ ପଡ଼ିଗଲି। ତ ମୁଁ ପଳେଇ ଆସିଲି। ଆସିଲା ପରେ ବାଟରେ ଭାଇଙ୍କୁ ଗୋଟେ ଫୋନ୍ କଲି। ମୁଁ କହିଲି ନା, ମୁଁ ଏକାଠି ଚାଲିକି ଆଉ ଏତେ ବାଟ ଯାଇପାରିବିନି। ତ ତାଙ୍କୁ କଲ୍ କରିଥିଲି, ସେ ମୋତେ ଆଣିକି ରୁମ୍ରେ ଛାଡ଼ିକି ମୋ ମେଡ଼ିସିନ ନେଇଥାଇ, ମେଡ଼ିସିନ ଆଉ ବରା ତରକାରୀ। ଓଡ଼ିଆ, ଆମର ଏଠି ଓଡ଼ିଆ ହୋଟେଲ ଅଛି, ସେ ଭାଇଙ୍କ ଦୋକାନରେ ବରା ତରକାରୀ ଆଣିଥିଲେ। ତ ଜଷ୍ଟ ଏବେ ଖାଇକି ଉଠି, ସେ ଭାଇ ଏବେ ଥିଲେ, ପଳେଇଲେ। ଆଉ ମୁଁ ଖାଇକି ମେଡ଼ିସିନ ଧରି ପଳେଇଛି, ମେଡ଼ିସିନଟା ଖାଇବି ଆଉ ଟିକେ ରେଷ୍ଟ ନେବି। ଆଜି ରେଷ୍ଟ ଟିକେ ନେବା। ଆଉ ଘରକୁ ଟିକେ ମୁଁ ଘର ତ ଜଣେଇନି, ଘରମାନଙ୍କୁ ମାନେ କିଛିଟା ପ୍ରୋବ୍ଲେମ୍ ହେଲେ ଜଣେଇତେ ଡର ଲାଗୁଛି, ସେମାନେ ବହୁତ ଟେନସନ୍ ହେଇଯିବେ, କ'ଣ ହେଲା ନାଇଁ, ଏ କର ସେ କର, ଘରକୁ ଆସ, ଏ କର, କ'ଣ କର। ସିଚୁଏସନ୍ ଏମିତି ବି ସଡନଲି ଘରକୁ ଯାଇ ହେବନି। କ'ଣ କହିବି, ଦେହ ପା ବହୁତ ଖରାପ ରହୁଛି। ବାହାରେ ଯେଉଁମାନେ ବାହାରେ କାମ କରିବାଟା ଏତେ ଇଜି ନାହିଁ, ସେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ଖାସ୍ କରି ଆମେ ଝିଅମାନେ ଯେଉଁମାନେ ଗାର୍ମେଣ୍ଟସ୍ କରୁଛନ୍ତି, କ'ଣ କହିମି, 8 ଘଣ୍ଟା ଆମେମାନେ ମେସିନ୍ ଦେହରେ ବସିକି ଥାଉ, ଆମ ହାତ ଗୋଡ଼ ସବୁବେଳେ ଚାଲୁଥାଏ। ଆମେମାନେ ନାଇଁକି ଯେ ଅଛନ୍ତି ପିଲା ଟିକେ କିଛି କାମ କରିଦେବେ, ତାପରେ ବସିବେ ବସିବେ ଯାଇକି, ସେମିତି କିଛି ନାହିଁ। ଆମେମାନେ 8 ଘଣ୍ଟା ଚାଲୁଥିବୁ। 8 ଘଣ୍ଟା ଭିତରେ ସେଇ ଗୋଟେରୁ ଅଧଘଣ୍ଟା ଖାଇତେ ଦିଆହେବ, 1ରୁ 1:30 ଯା ନିଜେ ଯାଇକି ଆମେ ଟିଫିନ୍ ନେଇକି ଯାଉ ଖାଇବା ପାଇଁ, ତ ଖାଉ। ଛୁଟି ଟାଇମ୍ରେ ଯାଇ ଖାଉ। ଖାଇସାରିଲା ପରେ ଟିଫିନ୍ କରିକି ତାପରେ ଲଞ୍ଚ ଟାଇମ୍ରେ ଆସିକି କାମ କରୁ। ସେମିତି ବସିକି ମୁଁ 6ଟା ଯାଏଁ। ତା ଭିତରେ ଯଦି ପିସ୍ ଅର୍ଜେଣ୍ଟ ଥିବ କ'ଣ ଟିକେ, ଆମେ ୱାସରୁମ୍ ବି ଯାଇପାରିବୁନି। ପାଣି ବି ତ ମୁଁ ଭଲସେ, ମୁଁ ରେଗୁଲାର ପାଣି ପିଏ, କିନ୍ତୁ 2 ଦିନ ହେଲାଣି ମୁଁ ଏମିତି କାମ କରୁଛି, ମୁଁ ଗୋଟେ ଛୁଆ କରିକି ଚାରିଟା ପିଲାଙ୍କୁ ପିସ୍ ଯୋଗେଇବି, ତ ମୁଁ ୱାସରୁମ୍ ବି ଯାଇପାରେନି କି ପାଣି ବି ରେଗୁଲାର ପିଇପାରେନି ଏତେ ଇଏ। ଆଉ ଆଜି ବହୁତ ଜୋରସେ ଚକ୍କର ଆସିଲା, ଯେଉଁଥିପାଇଁ କି ମୁଁ ଆଜି ପଳେଇ ଆସିଲି। ଗ୍ୟାଷ୍ଟ୍ରିକ୍ଟା ଉପରକୁ ଉଠିଗଲା। କ'ଣ କହିବି, ଏଇଟା ହେଉଛି ମୋ ଲାଇଫ୍। ଜୀବନରେ କିଛି ନାହିଁ, ଖାଲି କାମ କର, ଖଟ। ଭଲ ଲାଗୁନି ସତ, ବହୁତ ଘର କଥା। ଛୁଟି କାମ କଲେ ଯଦି କାମ ଭିତରେ ବି କିଏ ଗାଳି କରେ, କ'ଣ କରେ, ଘର କଥା ବହୁତ ମନେ ପଡ଼େ। ଆଉ ଫାଷ୍ଟ ଫାଷ୍ଟ କହିମି, ଯଦି ରୁମ୍ରେ ରହୁଛନ୍ତି, ଆହୁରି ବେଶୀ ଘର କଥା ମନେ ପଡ଼ିବ। ଆଉ ଘର କଥା ତ ବହୁତ, ସବୁବେଳେ ଘର କଥା ମନେ ପଡ଼େ, ହେଲେ ଦେହ ପା ଖରାପ ଟାଇମ୍ରେ ବେଶୀ ମନେ ପଡ଼େ ଘର କଥା, କାହିଁକିନା ଏଇ ଟାଇମ୍ରେ ଘରେ ଥିଲେ ମା କେତେ କେୟାର ନିଏ, କେତେ ହେଲ୍ପ କରେ। ବହୁତ ମନେ ପଡ଼ୁଛି ବୋଉ କଥା।
ମା ବିନା ଜୀବନ ନାହିଁ, କିନ୍ତୁ ଘର ସିଚୁଏସନ୍ ଦେଖିକି ମାଆକୁ ଛାଡ଼ିକି ଆସିକି ବାହାରେ ରହିତେ ପଡ଼ୁଛି। ମୁଁ ଅନ୍ୟମାନଙ୍କ କଥା କହିପାରିବି, ମୁଁ ନିଜ କଥା କହିବି। ମୁଁ ବହୁତ ବଡ଼ ହେବା ପରେ ବି ମୁଁ କେବେ ମୋ ମାଆକୁ ଛାଡ଼ିକି ମୁଁ କାହା ଘରେ ରହିନି। ମୋ ମାଆ ଯଦି ଯାଇକି କାହା ଘରେ ମାସେ ମାସେ ପଡ଼ିକି ରହିବ, ମୁଁ ମାସେ ମାସେ ପଡ଼ିକି ରହିଛି। ଖାସ୍ କରିକି ମୋ ମାମୁଁ ଘର। ମୁଁ ପଢ଼ିବା ଟାଇମ୍ର, 10th ପରୀକ୍ଷା, 10th ପଢ଼ିଲା ଟାଇମ୍ରେ ବି ମୋ ବୋଉ ଯାଏ ମୋ ମାମୁଁ ଘରକୁ 4 ଦିନ 5 ଦିନ ପାଇଁ, ମୁଁ ସ୍କୁଲ ବନ୍ଦ କରିଦେଇକି ଯାଏ। ମୁଁ କାମ କରେ। ମୁଁ ରାତିରେ ମୋତେ ମୋ ବୋଉ ଛଡ଼ା କାହା ପାଖରେ ଶୋଇନେ ମୋତେ ନିଦ ହୁଏନି। ମୁଁ ମୋ କୋଳରେ ଏମିତି ଜାକି ହେଇକି ମୋ ବୋଉ କୋଳରେ ମୁଁ ଶୋଇଥିବି। ଆଉ ଏତେ ବଡ଼ ହେଲିଣି ବି ମୁଁ ଯେତେବେଳେ ଘରକୁ ଯାଏ, ଏବେ ବି, ଏବେକା କଥା କହୁଛି, ମୁଁ ଘରକୁ ଯଦି ଯିବି, ମୁଁ ଯଦି ଜଣେ ମୋ ବୋଉ ଘରେ ନ ଦେଖିବି, ମୁଁ ଆମ ସାହି ବୁଲି ଆସିବି। ମୋ ବୋଉ ଅଛି ତମ ଘରେ? ମୋ ବୋଉ ଅଛି। ମାନେ ସେ କୋଉଠି ବି ଥାଲେ, ତୁ ଏଠି କ'ଣ କରୁଛୁ, ଘରକୁ ଚାଲୁନୁ। ମୁଁ ଘରେ ଯାଇ କ'ଣ କରିବି? ଏଇଟା କିଛି କାମ ନାହିଁ, ଏଇଠି ଆସି ବଇଛୁ କାହିଁ, ବସିଛୁ ଏଠି, ଘରକୁ ଚାଲ। ସେଇଭଳିଆ ସେ ଘରେ ତାକୁ ଯଦି ଆମେ ଚାରିଆଡ଼େ ବୁଲୁଥିବୁ, କିନ୍ତୁ ସିଏ ଘରେ ଥିବା ଦରକାର। ଚାରିଆଡ଼େ ବୁଲିକି ଯାଇ ଘରେ ବସିଛି, ମୁଁ ଡାକିବି, ବୋଉ ଅଛୁ ନା? ବୋଉ ଯଦି ହଁ ଅଛୁ, ହଁ ଖୁସି ନାହିଁ। ଯଦି ଘରେ ମୋ ଭଉଣୀ ଥିବ, ମୋ ଭଉଣୀ 10 ଥର ମୁଁ ଯାଇ ପଚାରିବି, ବୋଉ କୁଆଡ଼େ ଗଲା, ବୋଉ କୁଆଡ଼େ ଗଲା? ସେ ବୋଉ ଯାଇଛି ଠିକ୍ ଅଛି। ମୁଁ ଡାକୁନୁ, ବୋଉ ଘରେ ନାହିଁ, କୁଆଡ଼େ ଯାଇଛି? ମୁଁ ନିଜେ ଯାଇକି ଖୋଜେ। ଆମର ତ ମୁଁ କହିବିନି ବଡ଼ କରିକି, ଆମର ମାଟି ଘର। ବର୍ଷା ପବନ ଟାଇମ୍ରେ ଯଦି କେତେ ବି ଘଡ଼ଘଡ଼ି ମାରିଥାଏ, ଚଡ଼ଚଡ଼ି ମାରୁଥିବ, ମୁଁ ଆମର ଗାଈ ଗୋରୁ ଅଛନ୍ତି, କିନ୍ତୁ ଆମ ଘରଠୁ ଟିକେ ଇଏ ଛାଡ଼ିକି ଆମ ଗାଁ, ମାନେ ଗୁହାଳ କୁହନ୍ତି ଅଛି। ତ ମୋ ବୋଉ 10 ଥର ଯାଇକି ଆମ ଗାଈ ଗୋରୁକୁ ଦେଖେ, କାହିଁକିନା ବର୍ଷା ପବନର କୁଆଡ଼େ କାନ୍ଥ ମାନ୍ଥ ଗଳିବ କରିବ, ଜୋରସେ ହେଉଥିଲା ବାତ୍ୟା ଟାଇମ୍ର। ତ ମୋ ବୋଉ କହିବ, ତମେ ମାନେ ଘରେ ଥାଅ, ମୁଁ ଦେଖିକି ଆସେ। କିନ୍ତୁ ମୋ ବୋଉ ଯେତେ ଥର ଉଦା ହେଇକି ଯିବ, ମୁଁ ସେତେ ଥର ମୋ ବୋଉ ସହିତ ମୁଁ ଯିବି। ମୋ ବୋଉ, ତୁ କ'ଣ ପାଇଁ ଆଉଛୁ, ତୁ ଉଦା ହେଉଛୁ କାହିଁକି? ମୁଁ, ତୁ ଚାଲୁଛୁ, ମୁଁ ଯିବି, କ'ଣ ହେଲା କି, ମୁଁ ଯିବି। ସେ ମୁଁ ଯାଇକି ଦେଖି, ଲାଇଟ୍ ମାରେ, ବୋଉ ଯାଇକି ଦେଖିବ, ପୁଣି କାନ୍ଥ ଦେଇକି ପୁଣି ଆସୁ ମା ସେ ଉଦା ହେଇକି। ଯେତେ ଥର ମୋ ବୋଉ ଯାଏ। ଏବେ ମୁଁ ଭାବୁଛି, ବର୍ଷ ବର୍ଷ ଧରି ଆମେ ବାହାରେ ଖଟୁଛୁ, ପୁଣି ମୁଁ ମୋ ବୋଉକୁ ଛାଡ଼ିକି ଆସିକି ଖଟୁଛି। ମାନେ ବହୁତ କଷ୍ଟ ଲାଗେ ମୋତେ, ବହୁତ ବହୁତ କଷ୍ଟ ଲାଗୁଛି ମୋ ମନ ଭିତରେ। କିନ୍ତୁ ସତ କହିଲେ ମୁଁ କାହାକୁ କହିପାରେନି ମୋ କଷ୍ଟ। ମୋର କଷ୍ଟ ହେଉଛି ମୋ ଭିଡ଼ିଓ। ସତ କହିଲେ ମୁଁ ଯଦି ମୋ ମନର କଥା ମୁଁ କାହାକୁ ଖୋଲିକି କହିପାରୁଛି, ସେ ହେଉଛି ମୋ ଭିଡ଼ିଓ। ଯଦି ମୁଁ କାହା ଆଗରେ କିଛିଟା କହୁଛି, ମୋତେ ବହୁତ ହାଲକା ଲାଗୁଛି। ଆଉ ଅନ୍ୟକୁ କାହାକୁ କହିଲେ ସେମାନେ ଭାବି କରେ ଏକାଠିଆ ପ୍ରୋବ୍ଲେମ୍ ଅଛି ନାଇଁ। ମୁଁ ମୋ ବୋଉକୁ ବି ମୁଁ କୁହେ ନା, ବହୁତ କଥା ବହୁତ ମନେ ପଡ଼ୁଛି, ମୋତେ ଇଚ୍ଛା ହେଉନି ରହିବାକୁ ଯିବିନି, ସେମିତି ହଁ ବର୍ଷେ ହେଇଗଲାଣି, ବୋଉ ଗାଁକୁ ଯିମି, ଭଲ ଲାଗୁନି ଟିକେ, ଦେହ ପା ଖରାପ ହେଉଛି, ଏଇଟା କୁହେ। କିନ୍ତୁ କେବେ କହିନି, ମୁଁ ଜଣେଇବାକୁ ଦେଇନି ତାକୁ କି ତୋ ବିନା ମୋତେ ବହୁତ କଷ୍ଟ ହେଉଛି, କାରଣ ସିଚୁଏସନ୍ ଏମିତି ବାନ୍ଧି ଦେଇଛି। ମାନେ ସତରେ ବହୁତ ବହୁତ କଷ୍ଟ ମୋତେ। ମାନେ ବାହାରେ ସେଇ ଛୁଆମାନଙ୍କୁ ପଚାରିବେ ଯେଉଁମାନେ ବାହାରେ ରହୁଛନ୍ତି, ବାହାରେ ରହିବାଟା କେତେ କଷ୍ଟ। ମୋତେ ଟିକେ ବି ଇଣ୍ଟରେଷ୍ଟ ନାହିଁ ରହିତେ ଅଜଣା ସହରରେ। ମୋତେ ମୋ ଘରେ ମୋତେ ଖାଇତେ ଦିଅ ନଦିଅ, ମୁଁ ଦିନ ମାନ ବୁଲୁଥିବି। ହେଲେ ଏଠି ଖାଇ ପିଇକି ରହିକି ବି ଇଚ୍ଛା ନାହିଁ ରହିବାକୁ ମୋତେ। କଷ୍ଟର, ମନର କଷ୍ଟ କାହାକୁ ବି କହି ହେଉନି, ସହି ହେଉନି। ବହୁତ ମନେ ପଡ଼ୁଛି, ବହୁତ ବହୁତ ଗାଁ କଥା, ଘର କଥା, ସାଙ୍ଗସାଥି। ମୋ ଏଜ୍ର ସାଙ୍ଗମାନେ କେତେ ଗାଁ ଏନ୍ଜୟ କରୁଛନ୍ତି, କିନ୍ତୁ ମୁଁ ଏଠି ଆସିକି ବାହାରେ। ଆଉ ଯେଉଁ ଛୁଆମାନେ ଭାବୁଛନ୍ତି ସେମାନେ ବାହାରେ ରହୁଛନ୍ତି, ଅୟସରେ ରହୁଛନ୍ତି, ଆମେ ବି ଯିବୁ ଅୟସରେ ରହିବୁ, ଭାଇ ଅୟସରେ ଏଠି କେହି ବି ରହିପାରିବେନି, କେହି ବି ନାହିଁ। ଦିନେ କିଏ ଅୟସରେ ଏଠି ବସିବନି। ଆଜି ମୁଁ ବି ଆଜି ଛୁଟି କରିନଥାନ୍ତି, କିନ୍ତୁ ମୋତେ ଆଜି ସିଚୁଏସନ୍ ବାଧ୍ୟ କଲା ଛୁଟି କରି। ମାନେ ମୁଁ ଯାଇ ମୋ ମାଷ୍ଟରକୁ ଯେତେବେଳେ କହିଲି ମୋ ଦେହ ଏମିତି ହେଉଛି, ମୁଁ ଯିବି ବୋଲିକି, ସେ ମୋ ମୁଁ କୌଣସି କ'ଣ ପାଇଁ ମୋତେ ପଚାରୁଛି। ମାନେ ମୁଁ ସେତେବେଳେ ମାନେ ମୁଁ ଭାବୁଛି ମୁଁ କାନ୍ଦିବିନି କାହା ସାମ୍ନାରେ। ସତ କହିଲେ ମୋ ନିଜ ଲୁହକୁ ମୁଁ ବହୁତ ଲୁଚେଇଛି ସମସ୍ତଙ୍କ ସାମ୍ନାରେ, କାହିଁକିନା ଏଇ ଦୁନିଆରେ କାହା ଆଗରେ କାନ୍ଦିକି କିଛିଟା ମିଳେନି, ସେମାନେ ତ ମୋ ୱିକନେସ୍ ଜାଣିନିଅନ୍ତି। ତ ମୁଁ ସେଥିପାଇଁ ମୁଁ କହିଲି ନା, ମୁଁ କାନ୍ଦିବିନି, ଭଲସେ ଯାଇ ମାଷ୍ଟରକୁ କହିକି ଯିବି। ମୁଁ ଭଲସେ କହୁଛି, କିନ୍ତୁ ମୋ ଦେହ ଯେଉଁଭଳିଆ ଥରୁଥା, ମୁଁ କହିଲି ମୁଁ ଏଇଠି ନଉଠି ପଡ଼ିବି ଆଜି, ଏମିତି ଲାଗିଲା। ତାପରେ ଆସିକି ତଳେ ବସିଲି। ତଳେ ବସିଲା ପରେ ମାନେ ଏମିତି ଭାଇ, ସେ ଭାଇ ଫୋନ୍ କଲି, ସେ ଭାଇ କହିଲେ ଯାଉଛି ରହ। ସେ ତାକୁ ଆସିବା ଟାଇମ୍ ବି ମୁଁ ୱେଟ୍ କରିପାରିଲିନି, କିନ୍ତୁ ମୁଁ ପଳେଇ ଆସିଲି। ଆସିଲା ପରେ ସେ ଆସିକି ବି ମୁଁ ପଡ଼ିକି ବି ମୋ ଗୋଡ଼ ଛିଡ଼ି ଯାଇଛି। କ'ଣ ପାଇଁ ଭଗବାନ ଆମ ସହିତ ଏମିତି କରୁଛନ୍ତି କି? ଯେଉଁମାନଙ୍କୁ ଖୁସି ଦେଉଛି ଦେଉଛି, ତ ଯେଉଁମାନଙ୍କୁ ଦୁଃଖ ଦେଉଛି ଦେଉଛି, ତ ଆଟଲିଷ୍ଟ ଥରେ ଆମକୁ ଖୁସିରେ ରଖ, ଥରେ ଆମ ସିଚୁଏସନ୍। ବହୁତ ବହୁତ ମୋ ଜୀବନରେ ବୋଧେ ମୋ କଷ୍ଟ, ମୋର ଲୁହର ଭ୍ୟାଲୁ ମୋ ଭିଡ଼ିଓ ହିଁ ବୁଝେ ମୋତେ ଲାଗେ, ଭଗବାନ ବି ବୁଝେନି। ବହୁତ କଷ୍ଟ। ଖାସ୍ ଭଗବାନ ଆମ ପାଖରେ ସେତିକି କ୍ଷମତା ରଖିଥାନ୍ତା କି ଆଜି ଟିକେ ଭଲସେ ଶାନ୍ତିରେ ଖୁସିରେ ଖାଇ ପିଇକି ରହିଥାନ୍ତୁ। ବହୁତ କଷ୍ଟର ଜୀବନ ଜିଇଁତେ ପଡ଼ୁଛି। ଯାହା ଟିକେ ରେଷ୍ଟ ନେଇଯିମି, ତାପରେ ଦେଖିବା ଗୋଟେ ବେଳକୁ କ'ଣ ଖାଇ ପିଇକି ଟିକେ ରେଷ୍ଟ ନେମି। ଏବେ ଖାଇଛି ବରା ତରକାରୀ, ମେଡ଼ିସିନଟା ଖାଇଦେମି। ମେଡ଼ିସିନ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଏକାଠିଆ ଆଜି ରହିବାକୁ ପଡ଼ିବ, ଭଲ ଲାଗୁନି ବି। ଷ୍ଟ୍ରଙ୍ଗ ଗୀତ ଟିକେ। ଓକେ, ରେଷ୍ଟ ଟିକେ ନେବା।
ଶୋଇ ଶୋଇ ବୋରିଂ ହେଇଗଲିଣି, ତ ଏବେ ଚାବିଟା ପକେଇ ଦେଇଛି। ଯିବା ଟିକେ ଦୋକାନ, କ'ଣ ଖାଇବା ପାଇଁ ଆଣିବି ରୁମ୍କୁ, ଖାଇକି ଫିର୍ ଶୋଇବି। ଚାଲନ୍ତୁ ଦୋକାନ ଯିବା, ଆଉ କ'ଣ ଆଣିବି ଦେଖିବା।
ବାହାରେ ବହୁତ ଜୋରସେ ଖରା ହେଉଛି, ତ
ମୁଁ ଭିଡ଼ିଓ କଲିନି। ଏଇଟା ଜୁସ୍ ଗୋଟେ ଆଣିଛି, ପିଇବି। ବହୁତ ଭଲ ଲାଗେ ମୋତେ ପିଇଲେ। ଆକୁ ପିଇଲା ପରେ ଶୋଇବି ଟିକେ। ଶୋଇଥିଲି, ଫିର୍ ଶୋଇବି। ତ ଚାଲନ୍ତୁ ଟିକେ ପିଇଦେବା, ପିଇ ଦେଇକି ଫଟାକ କିନି ଶୋଇଯିବା। ଗାଇସ୍, ଏବେ ଆମେ ଟିକେ ଜୁସ୍ ପିଇବା। ମୋବାଇଲଟା ଟିକେ ସେଟ୍ କରିଦିଏ। ତା ପାଇପ୍। ତ ଟିକେ ଜୁସ୍ ପିଇବି, ରିଲାକ୍ସ ଲାଗିବ। ମୋତେ ଭୋକ ହିଁ ଲାଗୁନି ଖାଇବା ପାଇଁ। କ'ଣ ରୁମ୍ରେ ଅଛି, ନିଦ ଲାଗୁଛି ଖାଲି, ଖାଇତେ ଇଚ୍ଛା ନାହିଁ। ତ ବଡି ବି ବହୁତ ଜୋରସେ ପେନ୍ ହେଉଛି। ତ ଆକୁ ପିଇକି ଶୋଇବି। ପିଇଲା ପରେ ଯେଉଁ ଶାନ୍ତି ଲାଗିବ। ତ ଚାଲନ୍ତୁ ଆକୁ କରିଦେବି।